ନିଜ ଅଞ୍ଚଳର ସୁରକ୍ଷା ଦାବି ପାଇଁ ଗଞ୍ଜାମ ଜିଲ୍ଲାର ଢୁଙ୍କାପଡ଼ା ଗ୍ରାମବାସୀ ବୃନ୍ଦ ଓ ପୂର୍ବତନ ସରପଂଚ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାୟର କଲେ। ମାଫିଆମାନଙ୍କର ଅବାରିତ ବ୍ଲାଷ୍ଟିଂ, ପଥର ଲୁଟ୍ ଏବଂ ସାଧାରଣ ଲୋକଙ୍କୁ ମାରିଦେବାକୁ ଧମକ ଇତ୍ୟାଦି ସମ୍ପର୍କରେ ଗ୍ରାମର ପୂର୍ବତନ ସରପଂଚ ଓ ଗ୍ରାମବାସୀମାନେ ସବୁଠାରୁ ନିରାଶ ହୋଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାର ସୋଡ଼କ ବନମାଳୀପୁର ଅନ୍ତର୍ଗତ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଦୀର୍ଘଦିନ ଧରି ଚାଲିଥିବା ପରିବେଶ ବିରୋଧୀ କାର୍ଯ୍ୟ ବିରୋଧରେ ଚର୍ଚ୍ଚିତ ଚେହେରା ଆରତୀ ଦେବୀ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଅଧୀନରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ତାଙ୍କୁ ସମର୍ଥନ ଜଣାଇ ସମ୍ପୃକ୍ତ ଅଞ୍ଚଳର ଶତାଧିକ ଗ୍ରାମବାସୀ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି ଜନସ୍ୱାର୍ଥ ମାମଲାଟି ଆଇନଜୀବୀ ପ୍ରଭାକର ସାବତ ଏବଂ ତାଙ୍କର ଆଇନଜୀବୀ ସହଯୋଗୀମାନେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଫାଇଲ୍ କରିଛନ୍ତି। ପଥର ମାଫିଆମାନେ ଦାବି କରୁଛନ୍ତି ଯେ ସରକାରଙ୍କର ଆଦେଶ ତାଙ୍କ ପାଖରେ ଅଛି, ଯାହାକି ସମ୍ପୂର୍ଣ୍ଣ ମିଛ। ଏ ବିଷୟଗୁଡ଼ିକ ତଦନ୍ତ କରିବା ପାଇଁ ଓ ପଥର ଲୁଟ୍ କରିବା ପାଇଁ ପ୍ରାର୍ଥନା କରାଯାଇଛି ଯେ ବିରଳ ପଶୁ ପକ୍ଷୀ ରହିବା ଜାଗାରେ କେଉଁ ଆଧାରରେ ବ୍ଲାଷ୍ଟିଂ ମଞ୍ଜୁରୀ ଦିଆଯାଇଛି, କେତେ ପଥର ପାଇଁ ଅନୁମତି ପାଇଛନ୍ତି ଓ କେତେ ପଥର ଲୁଟ୍ ହେଉଛି। ପାନ ଟଙ୍କା ଦେଉଛି ବୋଲି କହି ପଥର ଲୁଟ୍ କରୁଛନ୍ତି। ପାନ ପ୍ରକ୍ରିୟା ଉଚ୍ଛେଦ ହେଲା ପରେ କେଉଁ ଆଧାରରେ ତାଙ୍କୁ ପାନ ଟଙ୍କା ଅନୁମତି ଦିଆଯାଇଛି? ବାରମ୍ବାର ପଥର ଚୋରି ପଥର ଗାଡ଼ି ଧରି ବ୍ଲାଷ୍ଟିଂ ସମାନ ଧରି ପୋଲିସ ହସ୍ତାନ୍ତର କଲେ ମଧ୍ୟ ମାଫିଆମାନଙ୍କୁ ଗିରଫ କରାଯାଉ ନାହିଁ। ବେଆଇନ କ୍ରସର ଚାଲିଛି। ଏସବୁ ପରିପ୍ରେକ୍ଷୀରେ ସେମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୋଲିସ, ତହସିଲଦାର ନ୍ୟାୟ କରିବା ପରିବର୍ତ୍ତେ ମାଫିଆମାନଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ କେଉଁ ଆଧାରରେ ଏହି ମାଫିଆମାନଙ୍କୁ ଅନୁମତି ଦିଆଯାଇଛି, ତାର ତୁରନ୍ତ ତଦନ୍ତ କରାଯାଉ। ମାଫିଆମାନଙ୍କ ସହ ଅଭିଯୁକ୍ତ ସରକାରୀ କର୍ମଚାରୀଙ୍କୁ ଗିରଫ କରାଯାଉ। ତୁରନ୍ତ ବ୍ଲାଷ୍ଟିଂ ଓ ପଥର ଖନନ ବନ୍ଦ କରାଯାଉ। ଆଜି ପର୍ଯ୍ୟନ୍ତ କେତେ ପଥର ଲୁଟ୍ ହୋଇଛି, ତାର ତଦନ୍ତ କରାଯାଉ। ଯଦି କିଛି ଅବୈଧ ଅନୁମତି ଦିଆଯାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରି ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ କରି ଆମକୁ ଓ ଆମ ପରିବେଶକୁ ସୁରକ୍ଷା ଦିଆଯାଉ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ଆଜ୍ଞା, ମୁଁ ଉଚ୍ଚ ନ୍ୟାୟାଳୟର ଆଡ଼ଭୋକେଟ୍ ପ୍ରଭାକର ସାବତ। ଆଜ୍ଞା ଦେଖନ୍ତୁ, ମୋ ପଛରେ ଯେଉଁ ଛିଡ଼ା ହୋଇଛନ୍ତି ସେମାନେ ହେଉଛନ୍ତି ଢୁଙ୍କାପଡ଼ା ଗ୍ରାମବାସୀ ବୃନ୍ଦ, ଯାହାକି ଆମର ପୋଲସରା ବ୍ଲକ ଅଣ୍ଡର ଆସେ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଜ୍ଞା ଦେଖନ୍ତୁ, ସେମାନେ ହେଉଛନ୍ତି ଆଜି ମୋ କ୍ଲାଏଣ୍ଟ, ଯାହାକି ଆମର ଉଚ୍ଚ ନ୍ୟାୟାଳୟରେ ବର୍ତ୍ତମାନ ପ୍ରେୟର ଗୋଟେ ଆମର ଆବେଦନ କରାଗଲା। ତେଣୁକରି ସେଇଟା ଆମର ପ୍ରେୟର ରହିଲା ଯେ ଯେଉଁ ଆମର ଯେଉଁ ଷ୍ଟୋନ୍ କଟିଂ ଆଣ୍ଡ ବ୍ଲାଷ୍ଟିଂରେ ଯେଉଁ ଇନଭଲ୍ଭ ଅଫ୍ the stranger, ଯେଉଁଟାକି 6 ଜଣ ଯେଉଁ ମାଫିଆ ଅଛନ୍ତି, ତାଙ୍କ ନାଁ ଆଜ୍ଞା ମୁଁ କହୁଛି, ଯେଉଁଟାକି ଶ୍ରୀମତୀ ଏମ୍ ଏମ୍ ମାଥରେ, ପ୍ରୋପାଇଟର ଅଫ୍ ଢୁଙ୍କାପଡ଼ା ଡେକୋରେଟେଡ଼ ଷ୍ଟୋନ୍ ହେଲା ଏକ। ଦୁଇ ହେଉଛି ପଦ୍ମଲୋଚନ ବିଶ୍ୱାଳ, ସନ୍ ଅଫ୍ ରାଜକିଶୋର ବିଶ୍ୱାଳ, ଶ୍ରୀ ଦୀପକ କୁମାର ସାହୁ, ଏମ୍ ଏମ୍ ଅନ୍ନପୂର୍ଣ୍ଣା, ତାପରେ ଲାବଣ୍ୟ ପାଣିଗ୍ରାହୀ, ପଞ୍ଚାନନ ସାହୁ, ଶ୍ରୀ କେ ନୀଳମାଧବ ଆଚାରୀ ଏବଂ ବିଦେଶୀ ସାହୁ, ଏ ସବୁ ଏବଂ ଧରଣୀ ପଣ୍ଡା। ଏମାନେ ହେଉଛନ୍ତି ଆଜ୍ଞା ଗୋଟେ ଗୋଟେ ପଥର ମାଫିଆ। ଏମାନଙ୍କ ନାଁରେ ଆଜ୍ଞା ବର୍ତ୍ତମାନ ଏମାନଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଫେକ୍ ଲାଇସେନ୍ସ, ଯେଉଁଟା ସେ ଲାଇସେନ୍ସର କୌଣସି ମୂଲ୍ୟ ନାହିଁ, ଯେଉଁଟାକି ପଲ୍ୟୁସନ୍ କ୍ଲିୟରେନ୍ସର ଠିକ୍ ନୁହେଁ ଏବଂ ଆମର ଏନଭାରମେଣ୍ଟାଲ କ୍ଲିୟରେନ୍ସ ମଧ୍ୟ ଠିକ୍ ନୁହେଁ ଏବଂ କୌଣସି ପ୍ରକାର ଭିଲେଜର କୌଣସି ପ୍ରକାର ନୋନ୍ରେ ତାଙ୍କୁ ଲାଇସେନ୍ସ ଦିଆଯାଇନି। ଯେତେବେଳେ ଆମର ଆଜ୍ଞା ଆମର ଯେଉଁଟାକି ଲାଇସେନ୍ସଟା ପ୍ରାପ୍ତ କରାଯାଏ, ସେତେବେଳେ ଗୋଟେ ପଲ୍ଲୀ ସଭା ବସାଇବା କଥା। ପଲ୍ଲୀ ସଭା ଦ୍ୱାରା ସାଙ୍କସନ୍ ହେଲେ ଆମର କଲେକ୍ଟରଙ୍କ ଥ୍ରୋରୁ ଆମର ଯାହାକି ଆମର ତହସିଲଦାର ସେ ଲାଇସେନ୍ସଟି ପ୍ରାପ୍ତ ଦେବା କଥା। କିନ୍ତୁ କୌଣସି ପ୍ରକାର ଆଜ୍ଞା ପଲ୍ଲୀ ସଭା ହେଇନି କି ଗ୍ରାମର କେତେ ଡିଷ୍ଟାନ୍ସ ଅଛି ପାହାଡ଼ଟି ସେଇଟା ମଧ୍ୟ ସେମାନେ ଦେଖିନାହାନ୍ତି। ଏବଂ ଆନିମାଲ୍ ଆକ୍ଟ ଅଣ୍ଡାରେ ସେଠାରେ କିଏ କିଏ ବସବାସ କରନ୍ତି, କେଉଁ କେଉଁ ବନ୍ୟ ଜନ୍ତୁ ବସବାସ କରନ୍ତି, ଯେଉଁଟାକି ଆମର ମ୍ୟାଡ଼ାମ୍ ଯେଉଁ କହିଲେ ବ୍ଲାକ୍ ବକ୍, ଡିଏର୍, ଏଇଟା ଆମର ଅଲସୋ ପିକକ୍ ଯେ ମୟୂର, ଏସବୁ ବହୁତ ସେମାନଙ୍କର ଆଜ୍ଞା ସେଇଟା ହେଉଛି ବସବାସ ସ୍ଥାନଟି। ତା ସହିତ ସେ ଆଜ୍ଞା ପାହାଡ଼ଟି ହେଉଛି ଗୋଟେ ଜଳାଶ୍ରୟର ବହୁତ ବଡ଼ ଜଳାଶ୍ରୟ ଥିଲା ଆଜ୍ଞା। ବର୍ତ୍ତମାନ ଏ ଯେଉଁ 6 ଜଣ ଷ୍ଟ୍ରେଞ୍ଜର କିଛି ଦିନ ବନ୍ଦ କରିଦେଲେ, ଯେହେତୁ ମ୍ୟାଡ଼ାମ୍ ଆଜ୍ଞା ଗୋଟେ ଧାରଣା ବସିଥିଲେ ଆମ ରାଜଭବନ ଆଗରେ, ତାପରେ ମାନ୍ୟବର ରାଜ୍ୟପାଳଙ୍କ କଥା ଅନୁସାରେ କିଛି ଗୋଟେ ମେସେଜ ଅନୁସାରେ ସେ ବନ୍ଦ କରିଥିଲେ। ତାର କିଛି ଦିନ ପରେ ଆଜ୍ଞା ସେମାନଙ୍କର ସରକାରକୁ କୌଣସି ପ୍ରକାର ମାନି ନାହାନ୍ତି କି କୌଣସି ପ୍ରକାର ତାଙ୍କ ପାଖରେ ନିୟମ କାନୁନ ଆଇନ କିଛି ନୁହେଁ। ସେ ଆଜ୍ଞା ଆରମ୍ଭ କରିଦେଇଛନ୍ତି ଧ୍ୱଂସର, ମାନେ ଯେଉଁଟାକି ଶେଷ ସୀମା ଆଜ୍ଞା। ତେଣୁକରି ଏଇ ଢୁଙ୍କାପଡ଼ା ଯେଉଁ ଗ୍ରାମ ବୃନ୍ଦ ଆସିଛନ୍ତି, ତାଙ୍କୁ ମଧ୍ୟ ନ୍ୟାୟ ଦିଆଯିବ। ଆଉ ଯେଉଁ ଆମର ଯେଉଁ ପ୍ରକୃତି ନଷ୍ଟ କରୁଛନ୍ତି ଆଜ୍ଞା, ପ୍ରକୃତି ନଥିଲେ ଆଜ୍ଞା ଆମର ଜୀବନ ନାହିଁ।
ସବୁବେଳେ ଆଜ୍ଞା ଆମେ ପ୍ରକୃତି ଉପରେ ହିଁ ଭରସା କରିଲେ ହିଁ ଆଜ୍ଞା ଆଜି ବର୍ଷା ଟିକେ ହେଉଛି, ପବନ ହେଉଛି, ଜଳାଶ୍ରୟଟେ ମିଳୁଛି। ଯଦି ପ୍ରକୃତି ଆଜ୍ଞା ମା ମାଟିକି ଯଦି ନଷ୍ଟ କରିବା, ସେମାନଙ୍କୁ ଆଜ୍ଞା ଛଡ଼ାଯିବନି, ଆଇନଗତ ଅନୁସାରେ ଦଣ୍ଡ ଦିଆଯିବ। ଏବଂ ଯେଉଁ କେ ନୀଳମାଧବ ଆଚାରୀ ଏବଂ ଏବେ କିଛି ଦିନ ତଳେ ସେ କେ ନୀଳମାଧବ ଆଚାରୀ ଆଉ ତାଙ୍କର ଯେଉଁ ବୁଗୁଡ଼ା ସହଯୋଗୀ ଯେଉଁ ତାଙ୍କର ମିସେସ୍, ସେ ତାଙ୍କ ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କ ନାଁ କ'ଣ ଯେ ଅଛନ୍ତି, କେ ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ସେ ମଝିରେ ବାଇଟ୍ ଦେଲେ ଯେ ଆମେ ବିଜେଡ଼ିରେ ଥିଲା ସମୟରେ ଆଜ୍ଞା ଆମକୁ 2 ଘଣ୍ଟା ସମୟ ମିଳୁଥିଲା। ସବୁବେଳେ ମନେ ରଖିବା ଦରକାର, politics is a service, politics not a business. ବୁଝିପାରିଲେ? ଯଦି ପଲିଟିକ୍ସ ଯଦି ସର୍ଭିସ୍ ଅନୁସାରେ ଆମେ କାମ କରିବା, ତାହେଲେ ଆମକୁ ଆଜ୍ଞା ନ୍ୟାୟ ମିଳିବ। ଯଦି ପଲିଟିକ୍ସକୁ ଯଦି ବିଜନେସ୍ ଆକାରରେ କରିଦେବା, ତାହେଲେ ଆମେ ଦଣ୍ଡିତ ହେବା ବାଧ୍ୟ।
ଧନ୍ୟବାଦ।
ମୁଁ ସୁଶ୍ରୀ ଆରତୀ ଦେବୀ, ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ, ପୋଲସରା ବ୍ଲକ, ଗଞ୍ଜାମ ଜିଲ୍ଲା।
କ'ଣ ପାଇଁ ଆଜି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି?
ଆମେ ବାଧ୍ୟ ହୋଇକି ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛୁ ଏଥିପାଇଁ, ଢୁଙ୍କାପଡ଼ା ଗ୍ରାମବାସୀ ବୃନ୍ଦ ଗତ ବର୍ଷେ ପ୍ରାୟ ହେଇଗଲା ହଟହଟା କରିଦେଲେଣି ଗାଁ ଲୋକ। ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତର ସାମାଜିକ ନ୍ୟାୟ, ପରିବେଶ ସୁରକ୍ଷା ଏବଂ ଆର୍ଥିକ ନ୍ୟାୟ ଯେଉଁ କ୍ଷତି ହେଇଛି, ଆମ ଗାଁ ପଞ୍ଚାୟତର ଶହ ଶହ କୃଷକମାନ ଆଜି କ୍ଷତିଗ୍ରସ୍ତ ହେଇଛନ୍ତି, ହଜାର ହଜାର କୃଷ୍ଣସାର ମୃଗ ମୃତ୍ୟୁବରଣ କରିଛନ୍ତି। ଏବେ କିଛି ଦିନ ତଳେ ଫରେଷ୍ଟ ରେଞ୍ଜରକୁ ବ୍ଲାକ୍ ବକ୍, ଯେଉଁଟାକି ଗଞ୍ଜାମର ଗୌରବ, ଭାରତର ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିଥିବା କୃଷ୍ଣସାର ମୃଗର ଛୁଆମାନଙ୍କୁ ମାରିକିରି ଖାଇଛନ୍ତି ମାଫିଆମାନେ। ଆମେ ସବୁ ରେଞ୍ଜ ଅଫିସରକୁ ଡାକି, ମୁଁ ନିଜେ ତାର DI take photo ଅଛି, ଭିଡ଼ିଓ ଅଛି, ମୁଁ ନିଜେ ହ୍ୟାଣ୍ଡ ଓଭର କରିଛି ଫରେଷ୍ଟ ଡିପାର୍ଟମେଣ୍ଟ। କେ ନୀଳମାଧବ ଆଚାରୀ ସହିତ ଆଉ 6 ଜଣ ମାଫିଆ, ବର୍ତ୍ତମାନ ଓକିଲର ଫାଇଲରେ ନାଁ ଅଛି, ସେମାନେ ଗୁଣ୍ଡାରାଜ କରିକି ଆମ ଗାଁର ପଥର ଲୁଟପାଟ କରିଛନ୍ତି, ଲୋକମାନଙ୍କୁ ହନ୍ତସନ୍ତ କରିଛନ୍ତି, ଜଳାଶୟକୁ ନଷ୍ଟ କରିଛନ୍ତି, ଜଙ୍ଗଲ ଜମିକି କ୍ଷତି କରିଛନ୍ତି, ବିରଳ ପଶୁପକ୍ଷୀକି ମାରିଛନ୍ତି ଏବଂ ଆମ ଗାଁର ମନ୍ଦିର ଗୁମ୍ଫାକୁ ମଧ୍ୟ ଭଗ୍ନ କରିଦେଇଛନ୍ତି। ଡେକୋରେଟିଂ ଷ୍ଟୋନ୍ କଟିଂ ଏମ୍ ମାଥୁର ବୋଲି ବ୍ରହ୍ମପୁରର ଜଣେ ପେସାଦାର ମାଫିଆ ଆସିକି ଆମ ଗାଁରେ ମନ୍ଦିର ଭାଙ୍ଗିବାକୁ ଆରମ୍ଭ କରିକି ପଥର କଟିଂ କରିଦେଇଛନ୍ତି। ମୁଁ ଧାରଣାରେ ବସିଥିଲା ସମୟରେ ଏହାକୁ ବିରୋଧ କରିକି ମୋ ନାଁରେ ଦୁନିଆ ଫେକ୍ ଆଇଡି କରିକି ଦୁନିଆ କଥା ଭାଷା ଲେଖିଲେ। ରାଜ୍ୟପାଳଙ୍କ ଘର ସାମ୍ନାରେ ମୁଁ ବସିଥିଲି। ମାନ୍ୟବର ରାଜ୍ୟପାଳ ହସ୍ତକ୍ଷେପ କରିବା ଦ୍ୱାରା ଏବେ କିଛି ମାସ ହେଲା ସରକାର ବନ୍ଦ କରିଦେଇଥିଲେ, ଆମ ପାହାଡ଼ ପର୍ବତକୁ ଯାଉନାହାନ୍ତି। କିନ୍ତୁ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଏଥିପାଇଁ ଆସିଛୁ ଯେ ସମ୍ପୂର୍ଣ୍ଣ ରୂପରେ ତାର ଲାଇସେନ୍ସ ରଦ୍ଦ କରାଯାଉ, ଆଉ ଯେଉଁ ମାଫିଆ ମାନେ ପଶିକି ବ୍ଲାକ୍ ବକ୍କୁ ମାରିଛନ୍ତି, ହରିଣ କେସ୍ ଲଗାଯାଉ। ଆମ ଗାଁରେ ଯେଉଁ କ୍ଷତିଗ୍ରସ୍ତ କରିଛନ୍ତି, ଆଉ ମୋ ମାଆକୁ ମର୍ଡ଼ର କରିବା ପାଇଁ ଘରକୁ ଯାଇଥିଲେ, ଗୁଣ୍ଡା ପଠାଇଥିଲା କେ ନୀଳମାଧବ ଆଚାରୀ ସହିତ ତାର ଅନ୍ୟ ମାଫିଆମାନେ। ବର୍ତ୍ତମାନ ସିଏ ଏବେ ଦଳ ଡିଆଁ କରିଛି। ସେ ଚୋର ଯୁଆଡ଼େ ଥିଲେ, ପାତାଳରେ ଥିଲେ ମଧ୍ୟ ମାନ୍ୟବର ହାଇକୋର୍ଟକୁ ଆମେ ନିବେଦନ କରୁଛୁ, ଏଇ ମାଫିଆମାନ ସାମାଜିକ ଆନ୍ଦୋଳନ ଜାରି ରହିବ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ମାଫିଆମାନଙ୍କର ମୂଳ ଉତ୍ପାଟନ କରିବି ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ।
ଆପଣ ଆଜି କେଉଁମାନଙ୍କ ଏଗନେଷ୍ଟରେ?
ବର୍ତ୍ତମାନ ମାଫିଆମାନଙ୍କ ଏଗନେଷ୍ଟରେ ଆମେ
କେଉଁମାନେ, ତାଙ୍କ ନାଁ?
ତାଙ୍କର ନାଁ ଗୁଡ଼ାକ ବର୍ତ୍ତମାନ ଆମର ମାନ୍ୟବର ହାଇକୋର୍ଟ ଓକିଲ କହିବେ।
ବେହେରା, ମୁଁ ଢୁଙ୍କାପଡ଼ା ଗ୍ରାମବାସୀ ଆଉ ବ୍ଲକ ହେଉଛି ପୋଲସରା। ଆମେ ଆସିଛୁ ହାଇକୋର୍ଟକୁ ନିବେଦନ କରିବା ପାଇଁ। ଆମ ଯେଉଁ ପାହାଡ଼ ଅଛି, ଗିରି ଗୋବର୍ଦ୍ଧନ ପାହାଡ଼, ଏବେ ସେଇଥିରେ ସବୁ ମାଫିଆମାନେ ପଶିକିରି ପାହାଡ଼ ଛିନଭିନ କରିଦେଲେଣି। ସେଥିପାଇଁ ଆମେ ଆସିଛୁ, ଆମ ଟିକେ ନ୍ୟାୟ ଦରକାର ବୋଲି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁ ଲାଇସେନ୍ସ ଦେଇଛନ୍ତି ପାହାଡ଼କୁ ଭଙ୍ଗାରୁଜା କରିବା ପାଇଁ, ସେଇଟା ରଦ୍ଦ କରାଯାଉ। ଆଉ ଯେଉଁ ବୁଗୁଡ଼ାର ଚେୟାରମ୍ୟାନ୍ କହୁଛନ୍ତି, ଆଚାରୀ ମ୍ୟାଡ଼ାମ୍ କହୁଛନ୍ତି, ବଙ୍ଗାଳୀ ମ୍ୟାଡ଼ାମ୍, ତାଙ୍କେ କହୁଛନ୍ତି ଆମେ ରାତି ଶୋଉନୁ। ରାତି ତାଙ୍କେ ଶୋଇବେ କେମିତି? ସୋଡ଼କ ଢୁଙ୍କାପଡ଼ା ତ ତାଙ୍କେ ଦୁଇଟା ଯାକ ପାହାଡ଼ ଖାଲି ଏକାନିକି ସେକାନିକି କରି ଭାଙ୍ଗି ଦେଉଛନ୍ତି। ରାତି ରାତି ତ ଟ୍ରକ୍ ଧରିକିରି ପଥର ଚୋରା ମାଲ ନେଉଛନ୍ତି। ଆଉ କହୁଛନ୍ତି ମୁଁ ରାତି ଶୋଉନି। ରାତି ଶୋଇବା ଲୋକ କେବେ କିଏ ଭଲ କଲାଣି? ରାତି ଦିନରେ କାମ କର, ରାତିରେ ଶୋଇବ। ତମେ ତ ରାତି ସାରା ପଥର ଚୋରଉଛ, ଆଉ ଯେଉଁ ତମେ ରାତିରେ ଶୋଇବ କେମିତି? ତାଙ୍କେ କହୁଛନ୍ତି ଦିନରେ ଯେଉଁ ଶୋଉନାହାନ୍ତି, କ'ଣ ଆମର କ'ଣ ଭଲ ଚିନ୍ତା କରୁଛନ୍ତି? ଆମ ଗାଁର ଉନ୍ନତି କ'ଣ କରୁଛନ୍ତି?
କ'ଣ ଚାହୁଁଛ, ସେମାନଙ୍କୁ ଦଣ୍ଡ ଦରକାର?
ହଁ, ଦଣ୍ଡ ଦରକାର। ଯେଉଁ କେ ନୀଳମାଧବ ଆଚାରୀ, ଆଉ ଏମିତି କେତେ ଜଣ ଯେଉଁ ମାଫିଆ ଅଛନ୍ତି, ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯାଉ।